ନମସ୍କାର, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ଏଣିକି ସ୍କୁଲରେ ପାଣି ପିଇବାକୁ ନେଇ ବାଜିବ ଘଣ୍ଟି, ନିର୍ଦ୍ଦେଶ ଦେଲେ ଏଣିକି ଗଣଶିକ୍ଷା ବିଭାଗ। ଏଣିକି ସ୍କୁଲରେ ପିଲାମାନେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ଘଣ୍ଟି ବାଜିବ। ଜଳ ବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ଏଣିକି ନେଲେ ନିଷ୍ପତ୍ତି। ଦୈନିକ କ୍ଲାସ୍ ସମୟରେ ତିନିଥର ଜଳ ବିରତି ପାଇଁ ଏବେ ଘଣ୍ଟି ବାଜିବ। ରାଜ୍ୟରେ ବଢ଼ୁଥିବା ତାତିକୁ ନେଇ ଏଭଳି ଏକ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ସୂଚନା ଅନୁସାରେ ସକାଳ 8ଟା 30ରୁ 10ଟା ଏବଂ 11ଟା ଏହି ସମୟରେ ଘଣ୍ଟି ବାଜିବ। ଜଳ ବିରତି ଘଣ୍ଟି ବାଜିଲେ କ୍ଲାସ୍ରେ ଥିବା ପିଲା ପାଣି ପିଇପାରିବେ। ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବାକୁ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ଏନେଇ ଗଣଶିକ୍ଷା ବିଭାଗ ସବୁ ବିଓ ଓ ବିଓଙ୍କୁ ଡିଇଓଙ୍କୁ ଚିଠି କରି ମଧ୍ୟ ଜଣାଇଛନ୍ତି। ଏଣିକି ବିଜେଡି ସୁପ୍ରିମୋ ଯଦି ଅନୁମତି ଦେବେ, ତାହେଲେ କୋରେଇରୁ ନିର୍ବାଚନ ଲଢ଼ିବେ, ଏକଥା କହିଲେ ଅଭିନେତ୍ରୀ ଝିଲିକ। ଅଭିନେତା ଆକାଶ ଦାସ ନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ଏଣିକି ବିଜେପି। ହେଲେ କୋରେଇ ପାଇଁ ବିଜେଡି ପ୍ରାର୍ଥୀ କିଏ ହେବ, ସେ ନେଇ ଏବେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଆଉ ଏହି ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଏକ ନୂଆ ମୁହଁ। ଏଥର କୋରେଇରୁ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି ସୁକିନ୍ଦା ବିଧାୟକଙ୍କ ପତ୍ନୀ ତଥା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ବିଜେଡି ସୁପ୍ରିମୋ ଯଦି ଅନୁମତି ଦେବେ, ତାହେଲେ କୋରେଇରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଏଣିକି ଝିଲିକ। ତେବେ ଝିଲିକଙ୍କ ଏଭଳି ବୟାନ ପରେ କୋରେଇରେ ଏଥର ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏଣିକି ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଭେଟିବେ ଏଣିକି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଏଣିକି ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଏହା ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେଜରିୱାଲ ସହିତ ସାକ୍ଷାତ ପାଇଁ ତିହାର ଜେଲକୁ ଚିଠି ଲେଖି ଅନୁମତି ମାଗିଥିଲେ। ଏହା ଉପରେ ଜେଲ୍ ପ୍ରଶାସନ ତାଙ୍କୁ ମିଟିଂ ଗ୍ରିଲ୍ ଅଧୀନରେ ସାଧାରଣ ସାକ୍ଷାତ ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ତେବେ ଜେଲ୍ ପ୍ରଶାସନ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଅନୁମତି ମଧ୍ୟ ଦେଇଥିବା ବେଳେ ସେ କେଜରିୱାଲଙ୍କୁ ସାଧାରଣ ପରିଦର୍ଶକ ପରି ଭେଟି ପାରିବେ ବୋଲି ମଧ୍ୟ କହିଛନ୍ତି। ଏଥିରେ ଯେଉଁ ନିୟମ ଅନୁସାରେ ସେମାନଙ୍କୁ ଭେଟିବାକୁ ଅନୁମତି ଦିଆଯାଇଛି, ତାହା ମୁତାକାଙ୍କ ଜଙ୍ଗଲା ବର୍ଣ୍ଣନା ମଧ୍ୟ କରାଯାଇଛି। ଏଥିରେ ଏକ ଲୁହା ଜାଲ ଅଛି, ଯାହା ଜେଲ୍ ଭିତରେ ଥିବା ଏକ କୋଠରୀରେ କଏଦୀଙ୍କୁ ଭ୍ରମଣକାରୀଙ୍କ ଠାରୁ ଅଲଗା କରିଥାଏ। ଜଣେ ପରିଦର୍ଶକ ଏବଂ କଏଦୀ ଲାଟାଇସର ବିଭିନ୍ନ ପାର୍ଶ୍ୱରେ ବସି ପରସ୍ପର ସହିତ କଥା ହୋଇପାରିବେ ବୋଲି ମଧ୍ୟ କୁହାଯାଉଛି। ଏଣିକି ମିଳିବନି ପିଏମ୍ କିଷାନ ଯୋଜନାର 17ତମ କିସ୍ତି। ଏଣିକି କୃଷକଙ୍କ ଆକାଉଣ୍ଟକୁ ଆଉ ଆସିବ ନାହିଁ ଟଙ୍କା। ଏଣିକି କୃଷକମାନଙ୍କ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ମଧ୍ୟ ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ଏହି ରାଶି ତିନୋଟି କିସ୍ତିରେ କୃଷକ ଭାଇମାନଙ୍କୁ ଆକାଉଣ୍ଟକୁ ମଧ୍ୟ ପଠାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଠାଯାଇଛି। କେନ୍ଦ୍ର ସରକାର ବର୍ତ୍ତମାନ କୃଷକମାନଙ୍କ ପାଇଁ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏଣିକି କୃଷକ। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ୍ ପଡ଼ିପାରନ୍ତି ବୋଲି କୁହାଯାଉଛି। ଯେଉଁ କୃଷକମାନେ ନିଜ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ମଧ୍ୟ ଲିଙ୍କ କରିବା ଆବଶ୍ୟକ ମଧ୍ୟ ରହିଛି। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ମଧ୍ୟ କୁହାଯାଉଛି। ଏଣିକି FSSAI ପକ୍ଷରୁ ବଡ଼ ଚେତାବନୀ। ଏନର୍ଜି ଡ୍ରିଙ୍କ କହି ଗ୍ରାହକଙ୍କୁ ପାନୀୟ ବିକ୍ରି କରୁଥିଲେ ସାବଧାନ, କମ୍ପାନୀ ବିରୋଧରେ ନିଆଯିବ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ। ଏଣିକି ବର୍ତ୍ତମାନ ଗ୍ରୀଷ୍ମ ଦିନ ଚାଲିଥିବା ବେଳେ ଜନସାଧାରଣ ଆରାମ ପାଇବା ପାଇଁ ଆଶାରେ ଥଣ୍ଡା ପାନୀୟ ସେବନ କରିବାକୁ ଭଲ ପାଆନ୍ତି। ତେବେ ଏଭଳି ସମୟରେ କିଛି କମ୍ପାନୀ ଏନର୍ଜି ଡ୍ରିଙ୍କ ନାମରେ ପାନୀୟ ବିକ୍ରି କରୁଥିବା ଦେଖାଯାଇଛି। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ବୋଲି ମଧ୍ୟ କୁହାଯାଉଛି। ଏଭଳି କମ୍ପାନୀମାନଙ୍କୁ ନିକଟରେ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା FSSAI ପକ୍ଷରୁ ଚେତାବନୀ ମଧ୍ୟ ମିଳିଛି। ଯଦି କମ୍ପାନୀମାନେ ଗ୍ରାହକଙ୍କ ମନରେ ଭ୍ରମ ସୃଷ୍ଟି କରି ଏନର୍ଜି ଡ୍ରିଙ୍କ ବିକ୍ରି କରୁଥାନ୍ତି, ତେବେ ସମ୍ପୃକ୍ତ କମ୍ପାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବ୍ୟବସାୟୀମାନେ ସେମାନଙ୍କର ୱେବସାଇଟ୍ ବିକ୍ରି ଏବଂ ବିକ୍ରି କରୁଥିବା ଖାଦ୍ୟ ପଦାର୍ଥର ସଠିକ୍ ବର୍ଗ ସୁନିଶ୍ଚିତ କରିବାକୁ FSSAI ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ବଜାରରେ କୌଣସି ସାମଗ୍ରୀ ବିକ୍ରି କରିବା ସମୟରେ ଗ୍ରାହକଙ୍କ ମନରେ କୌଣସି ପ୍ରକାର ଭ୍ରମ ସୃଷ୍ଟି କରିବା ଅନୁଚିତ। ଯେଉଁମାନେ ମିଛ କହି ସେମାନଙ୍କର ଉତ୍ପାଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ବିଭାଗ ପକ୍ଷରୁ ତଦନ୍ତ ମଧ୍ୟ ଜାରି ହୋଇଛି। ଏଣିକି ଗୁଗଲରେ ସର୍ଚ୍ଚ କରିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଗୁଗଲ ସମଗ୍ର ବିଶ୍ୱରେ କୋଟି କୋଟି ଉପଭୋକ୍ତାଙ୍କୁ ଏକ ବଡ଼ ଝଟକା ଦେବାକୁ ଯାଉଛି। ଗୁଗଲ ଏଣିକି କିଛି ଜିନିଷ ଖୋଜିବାକୁ ଉପଭୋକ୍ତାଙ୍କୁ ହୁଏତ ପେମେଣ୍ଟ କରିବାକୁ ପଡ଼ିବ।
ଗୁଗଲ ଏପରି ଏଆଇ ସକ୍ଷମ ସନ୍ଧାନ ଫିଚର ଉପରେ କାମ କରୁଛି, ଯାହା ପାଇଁ ଏହା ଉପଭୋକ୍ତାଙ୍କୁ ଚାର୍ଜ କରିପାରିବ। ସର୍ଚ୍ଚରେ ଉପଭୋକ୍ତାମାନଙ୍କୁ ଜେନେରେଟିଭ୍ ଏଆଇ ଅଭିଜ୍ଞତା ପ୍ରଦାନ କରିବାକୁ ଗୁଗଲ ଯୋଜନା କରୁଛି। ଗୁଗଲ ଏହାର ୱେବ୍ ସେବା ଏବଂ ବିଜ୍ଞାପନ ମାଧ୍ୟମରେ ରାଜସ୍ୱ ଜେନେରେଟ୍ କରେ। ମାଗଣାରେ କିଛି ଖୋଜିବାକୁ ଗୁଗଲ ବ୍ୟବହାରକାରୀମାନଙ୍କୁ ବିକଳ୍ପ ଦେଇଥାଏ। ଉପଭୋକ୍ତାମାନେ ଗୁଗଲରେ ମାଗଣାରେ କିଛି ଖୋଜିପାରିବେ। ଏକ ରିପୋର୍ଟ ଅନୁସାରେ ଗୁଗଲ ବର୍ତ୍ତମାନ ସର୍ଚ୍ଚରୁ ମଧ୍ୟ ରାଜସ୍ୱ ପାଇବାକୁ ଚିନ୍ତା କରୁଛି। ତେଣୁ ଏକ ରିପୋର୍ଟ ଅନୁସାରେ ଗୁଗଲ ବର୍ତ୍ତମାନ ସର୍ଚ୍ଚରୁ ମଧ୍ୟ ରାଜସ୍ୱ ପାଇବାକୁ ଚିନ୍ତା କରୁଛି। ଦି ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁସାରେ ଆଗାମୀ ସମୟରେ ଉପଭୋକ୍ତାମାନେ ଗୁଗଲ ସର୍ଚ୍ଚରେ ଏଆଇ ଫିଚର ପାଇପାରିବେ, ଯେଉଁଥିପାଇଁ ସେମାନଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ। ଗୁଗଲର ଏହି ଜେନେରେଟିଭ୍ ଏଆଇ ସର୍ଚ୍ଚ ଫିଚର କମ୍ପାନୀର ଗୁଗଲ ୱାନ୍ ସବସ୍କ୍ରିପସନ୍ ଯୋଜନାରେ ଯୋଡ଼ି ହୋଇପାରିବ। ତଥାପି ଏଆଇ ବିନା ଗୁଗଲରେ କିଛି ଖୋଜିବା ପୂର୍ବ ପରି ମଧ୍ୟ ମୁକ୍ତ ରହିବ ବୋଲି କୁହାଯାଉଛି। ଏଣିକି ଗାଡ଼ି ଚାଳକଙ୍କୁ ଚେତାବନୀ, ଟ୍ରାଫିକ୍ ଛକରେ ମୋବାଇଲ ନିଷେଧ ରହିଲା। ବ୍ୟବହାର କଲେ ଏଣିକି ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଟ୍ରାଫିକ୍ ଛକରେ ଠିଆ ହୋଇଥିବା ବି ମୋବାଇଲ ବ୍ୟବହାର କରିପାରିବେ ନାହିଁ କୌଣସି ୟୁଜର। ଏଥିପାଇଁ ନୂଆ ନିୟମ ମଧ୍ୟ ଜାରି ହୋଇଛି। ନିୟମ ନ ମାନିଲେ ସିଧାସଳଖ ଗାଡ଼ି ଜବତ କରି ଉଠାଇ ନେଇପାରେ ଏବେ ପୋଲିସ। ଏଥିପାଇଁ ଗାଡ଼ି ଚାଳକଙ୍କୁ କମିଶନରେଟ୍ ପୋଲିସ ଚେତାବନୀ ମଧ୍ୟ ଦେଇଛି। ରାସ୍ତାରେ ଗାଡ଼ିରେ ବସି ଟାଇମ୍ ପାସ୍ କରୁଥିବା ମୋବାଇଲର ବ୍ୟବହାର କରିପାରିବେ ନାହିଁ। ଯଦି ମୋବାଇଲ ବ୍ୟବହାର କରିବେ, ତାହେଲେ ପଡ଼ିବ ଏଣିକି ମହଙ୍ଗା। ଗାଡ଼ି ଜବତ କରିବା ସହିତ ଜରିମାନା ଏବଂ ଜେଲ୍ ବି ଯାଇପାରନ୍ତି ଏଣିକି ଗାଡ଼ି ଚାଳକ। ଅନେକ ସମୟରେ ରାସ୍ତାରେ ଯାଉଥିବା ବେଳେ ଟ୍ରାଫିକ୍ ସିଗ୍ନାଲରେ ଗାଡ଼ି ରଖି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଏଣିକି ୟୁଜର। ତେବେ ଏହି କାରନାମା ଉପରେ ବର୍ତ୍ତମାନ ରୋକ ଲଗାଇବାକୁ ପାଦ ବଢ଼ାଇଛନ୍ତି ଏଣିକି ସରକାର। ଟ୍ରାଫିକ୍ ଛକରେ ଠିଆ ହୋଇ ମୋବାଇଲ ବ୍ୟବହାର କଲେ ମଧ୍ୟ ଗଣିବେ ଜରିମାନା। ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଡ୍ରାଇଭିଂର ଏକ ପ୍ରମୁଖ ଅଂଶ ହୋଇଥିବାରୁ ଏହି ନିୟମ ମଧ୍ୟ ଲାଗୁ ହୋଇଛି। ଟ୍ରାଫିକ୍ ସିଗ୍ନାଲରେ ଠିଆ ହୋଇଥିବା ବେଳେ ମୋବାଇଲ ବ୍ୟବହାର କରୁଥିବାର ଧରାପଡ଼ିଲେ ଏଥର ଫାଇନ୍ ନୁହେଁ, ସିଧା ଚାଳକଙ୍କ ଗାଡ଼ି ଜବତ କରାଯାଇପାରିବ। ଏହାପରେ କୋର୍ଟକୁ ମଧ୍ୟ ପିଆରା ପଠାଇ ଦିଆଯିବ ଯେ କୋର୍ଟରେ ଜରିମାନା ନ ଦେବା ପରେ ଗାଡ଼ି ମଧ୍ୟ ପାଇପାରିବେ ନାହିଁ ଏଣିକି ଚାଳକ। ଏଣିକି ଏସ୍ସିବିରେ ପ୍ରଥମ ଯକୃତ ପ୍ରତିରୋପଣ ସଫଳ ହେଲା। ରାଜ୍ୟ ସ୍ୱାସ୍ଥ୍ୟ ସେବା ସହିତ ଯୋଡ଼ିହେଲା ଆଉ ଏକ ନୂଆ ଇତିହାସ। ଏଣିକି ରାଜ୍ୟ ସ୍ୱାସ୍ଥ୍ୟ ସେବା ସହିତ ଯୋଡ଼ି ହୋଇଛି ନୂଆ ଏକ ଇତିହାସ। ଏସ୍ସିବିରେ ଏଣିକି ପ୍ରଥମ ଯକୃତ ପ୍ରତିରୋପଣ ସଫଳତାର ସହିତ ସମ୍ପନ୍ନ ହୋଇସାରିଛି। ଦୀର୍ଘ 12 ବର୍ଷର ପ୍ରତୀକ୍ଷାର ଅନ୍ତ ଏଣିକି ଘଟିଛି। ପ୍ରଥମ ଥର ପାଇଁ କଟକ ବଡ଼ ମେଡିକାଲରେ ଯକୃତ ପ୍ରତିରୋପଣ ସଫଳ ହୋଇଛି। ତିଗିରିଆ ଅଞ୍ଚଳରେ ଜଣେ 45 ବର୍ଷୀୟ ଜନୈକ ବ୍ୟକ୍ତିଙ୍କ ଶରୀରରେ ଯକୃତ ପ୍ରତିରୋପଣ ହୋଇଛି। ସାଧାରଣ ଭାବେ ଯକୃତ ପ୍ରତିରୋପଣ ଖୁବ୍ ମହଙ୍ଗା ହୋଇଥାଏ ଏବଂ ବେଳେବେଳେ ଉକ୍ତ ବ୍ୟକ୍ତିଙ୍କୁ ମାଗଣାରେ ଏହି ସେବା ମଧ୍ୟ ଯୋଗାଇ ଦିଆଯାଇଥାଏ। ଉକ୍ତ ବ୍ୟକ୍ତିଙ୍କ ପତ୍ନୀଙ୍କ ଲିଭରରୁ ଦୁଇ ତୃତୀୟାଂଶ କାଟି ନିଆଯାଇ ତାଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ଏବେ ଉକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର ମଧ୍ୟ କହିଛନ୍ତି। ଏଣିକି ଓପିଏସ୍ସି ପକ୍ଷରୁ ଆବେଦନ ହେଲା ଆରମ୍ଭ। ଆସିଷ୍ଟାଣ୍ଟ ମତ୍ସ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦେବେ ଏଣିକି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ଓଡ଼ିଶା ମତ୍ସ୍ୟ ସେବା ଗ୍ରୁପ୍ ବି ପଦରେ ସରକାରୀ ବା ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ନିଯୁକ୍ତି ଏଣିକି ମିଳିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 3 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 3 ତାରିଖରେ ସମାପ୍ତ ହେବ। ଓଆର୍ଏସ୍ପି ରୁଲ୍ସ 2017ରେ ଲେବଲ 10ରେ ସ୍ପେସ୍ ପେ 44,900 ଟଙ୍କା ଅନୁସାରେ ପ୍ରାର୍ଥୀଙ୍କୁ ବେତନ ପ୍ରଦାନ କରାଯିବ। ମୋଟ 26ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ ପାଇଁ 16ଟି ଏବଂ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ପାଇଁ ପାଞ୍ଚଟି, ଅନୁସୂଚିତ ଜାତି ପାଇଁ ଚାରୋଟି ଓ ଅନୁସୂଚିତ ଜନଜାତି ପାଇଁ ଏକଟି ପଦ ଖାଲି ରହିଛି। ମୋଟ ପଦ ମଧ୍ୟରୁ ଆଠଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ମଧ୍ୟ ରହିଛି। ଏଣିକି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଇଲେକ୍ସନ 24 ପାଇଁ ମିଳିବ ଏଣିକି 4 ଦିନ ଛୁଟି। ପର୍ଯ୍ୟାୟକ୍ରମେ ଛୁଟି ନେବେ ଏଣିକି କର୍ମଚାରୀ। ଏଣିକି ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆଉ କେଇଟା ଦିନ ପରେ ନିର୍ବାଚନ ପାଇଁ କମ୍ପିବ ଏଣିକି ପୁରଠୁ ପଲ୍ଲୀ। ତେଣୁ ତେବେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏହି ଚାରୋଟି ପର୍ଯ୍ୟାୟରେ କର୍ମଚାରୀଙ୍କୁ ଛୁଟି ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନିର୍ବାଚନ ସମୟରେ ବ୍ୟାଙ୍କ, ବ୍ୟାଙ୍କିଂ ସେକ୍ଟର ସହିତ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ବନ୍ଦ ରହିବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତା ମାସରୁ ଓଡ଼ିଶାରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମେ ମାସ 13 ତାରିଖ ରାଜ୍ୟ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ କାର୍ଯ୍ୟକ୍ରମରେ ମେ ମାସ 20ରୁ 25 ଏବଂ ଜୁନ୍ 1 ତାରିଖରେ ଓଡ଼ିଶାରେ ନିର୍ବାଚନ ମତଦାନ କରାଯିବ। ତେଣୁ କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ ଭୋଟ ଦେବାକୁ ଛୁଟି ମଞ୍ଜୁର କରିଛନ୍ତି ଏଣିକି ରାଜ୍ୟ ସରକାର।
ଲୋକସଭା ଓ ଓଡ଼ିଶା ବିଧାନସଭା ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ସରକାର ଗୋଟିଏ ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ମଞ୍ଜୁର ମଧ୍ୟ କରିଛନ୍ତି। ବଡ଼ ଖବର, ଏଣିକି ହିଟ୍ ୱେଭ୍ ପାଇଁ ବଦଳିଗଲା ସ୍କୁଲର ସମୟ। ଶ୍ରମିକଙ୍କ କାମ କରିବା ଉପରେ ମଧ୍ୟ ଲାଗିଲାଣି କି ବଡ଼ କଟକଣା। ଦିନକୁ ଦିନ ରାଜ୍ୟରେ ଏଣିକି ତାପମାତ୍ରା ଉପର ମୁହାଁ ହେଉଛି। ଅସହ୍ୟ ତାତି ଏବଂ ଗରମରେ ସିଝୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ସ୍କୁଲ ଟାଇମିଂରେ ବଦଳାଇ ଦିଆଯାଇଛି। ଏଣିକି ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହାପରେ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦିଆଯିବ। ରାଜ୍ୟରେ ଜାରି ରହିଥିବା ହିଟ୍ ୱେଭ୍କୁ ନେଇ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଏହା ବ୍ୟତୀତ ଶ୍ରମିକମାନଙ୍କ କାର୍ଯ୍ୟ କରିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଦିନ 11ଟାରେ 3:30 ପର୍ଯ୍ୟନ୍ତ ଶ୍ରମିକ କାମ କରିପାରିବେ ନାହିଁ। ଏହା ବ୍ୟତୀତ ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ ୱାର୍ଡ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଛି। ଏନେଇ ତହସିଲଦାର, ସିଡିଏମ୍ଓ, ବିଡିଓ ଏବଂ ଡିଓଙ୍କୁ ନେଇ ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି।